ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ। ଆଜି ଗୋଟେ ଭୋଜି ଅଛି, ତ ବାହାରି ପଡ଼ିଛୁ ସମସ୍ତେ।
ତ ଏଠି ଦେଖୁଥିବେ ସେ କେମିତି ହେଉଛି, ସେ ଜମା ସ୍ଥିର ନୁହଁ, ଦେଖୁନାହାନ୍ତି। ତାର ଗୋଟେ ଭିଡ଼ିଓ ବି ବନେଇଲା ବେଳେ ସେ କେଉଁଠି ଠିଆ ହେବନି ସ୍ଥିର ହେଇକି। ତ ଇଏ ହେଲେ ମୋର ଫାର୍ଷ୍ଟରୁ 5 କ୍ଲାସ୍ ଯାଏଁ ମୋର ପ୍ରିନ୍ସିପାଲ୍ ଥିଲେ ମୋ ସ୍କୁଲର। ତ ତାଙ୍କ ହଜବେଣ୍ଡଙ୍କ ଡେଥ୍ ହେଇଯାଇଥିଲା, ବର୍ଷେ 1 ଇୟର୍ ହେଇଗଲା। ତ ଆଜି ତାଙ୍କର ଭୋଜି ଦେଇଛନ୍ତି। ତ ତାଙ୍କର ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ କରିଥିଲେ। ମୁଁ ଫାଷ୍ଟ ଗୁପଚୁପ୍ ଖାଇଥିଲି। ତାପରେ ଏଠି ଥିଲା ଦୋସା, ତାପରେ ଚାଟ୍ କରିଥିଲେ, ତାପରେ ତାଙ୍କର ଏଠି ବରା, ଆଳୁଚପ୍ ଏସବୁ କରିଥିଲେ। ତାପରେ ଏପଟେ ସୁପ୍ କରିଥିଲେ ଆଉ ସୁଇଟ୍ କର୍ନ ବି କରିଥିଲେ। ତାପରେ ଏପଟେ ମେନ୍ କୋର୍ସକୁ ପଳେଇଥିଲୁ ଆମେ। ସବୁ ଷ୍ଟାର୍ଟର ବେଶୀ ଖାଇନଥିଲୁ। ମେନ୍ କୋର୍ସରେ ବି ସେ ବହୁତ ଗୁଡ଼ା ଆଇଟମ୍ କରିଥିଲେ, ତ ଏତେ ସବୁ ତ ଖାଇ ହେବନି, ଯାହା ଦରକାର ଯେତିକି ଦରକାର ଖାଇବା ପାଇଁ ନେଇଥିଲି। ଆଉ ଖୁସି ପାଇଁ ବି ନେଇଯାଉଛି, ସେ ବି ଖାଇବ।
ଗୁଡୁ, ଗୁଡୁ, କ'ଣ କରୁଛୁ? କ'ଣ?
ପନିର।
ଭେଜ ମିକ୍ସ, କୋବି, ଆଉ
କୋବି, ମାଛ, ସାଲାଡ଼।
ଲାଷ୍ଟରେ ମିଠାରେ ତାଙ୍କର କଷ୍ଟାର୍ଡ଼କୁ ଜିଲାପି କରିଥିଲେ, ଯେଉଁଟାକି ଆଣିଥିଲି ମୁଁ ଖାଇବା ପାଇଁ। ଆଉ ଖୁସି ଆଗରୁ ଖାଇ ଦେଇଥିଲା, ତ ଯାଇକି ସେ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲା। ତାପରେ ଆମେ ରିଟର୍ଣ୍ଣ ଘରକୁ ପଳେଇ ଆସିଥିଲୁ।
ଚାଲ ଘରକୁ। ପେଟ ଫୁଲ? ପେଟ ଫୁଲ? କ'ଣ ତ ଖାଇଲୁ ମ, କିଛି ତ ଖାଇନୁ।